ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ଆସିଲା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱେତାଙ୍କ ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତଚିହ୍ନ। ବାବୁ ତୃପ୍ତି ପ୍ରକୃତି ମାମଲାରେ ନୂଆ ଟ୍ୱିଷ୍ଟ। 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କଲେ ପ୍ରକୃତି। ମାଡ଼ମରା ଭିଡିଓକୁ ୟୁଟ୍ୟୁବରୁ ହଟାଇବାକୁ ନିବେଦନ। ଫ୍ଲୋର ଟେଷ୍ଟ ପୂର୍ବରୁ ବିହାର ବିଧାନସଭା ବାଚସ୍ପତି ପଦରୁ ଇସ୍ତଫା ଦେଲେ ଭାଜପା ନେତା ବିଜୟ କୁମାର ସିହ୍ନା। କହିଲେ, ପୂର୍ବରୁ ମଧ୍ୟ ଇସ୍ତଫା ଦେଇପାରିଥାନ୍ତେ, ହେଲେ ତାଙ୍କ ଉପରେ ଲାଗିଥିବା ଆରୋପର ଜବାବ ଦେବାକୁ ସେ ଚାହୁଁଥିଲେ। ଏକାବେଳେ ଅସୁସ୍ଥ ହେଲେ ସରକାରୀ ଆବାସିକ ହଷ୍ଟେଲର 40 ଛାତ୍ରୀ। ରାତିରେ ଖାଇଥିଲେ ସୁଜି, ହେଲା ଝାଡ଼ାବାନ୍ତି ଓ ମୁଣ୍ଡବିନ୍ଧା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ 6 ମାସ ବୃଦ୍ଧି ହେଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ପକ୍ଷରୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଗଷ୍ଟ 10 ତାରିଖରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରିବାକୁ କହିଥିଲେ, ଯାହାକୁ କେନ୍ଦ୍ର ଅନୁମୋଦନ ଦେଇଛି। କହି ରଖୁ କି ଚଳିତ ମାସରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟ ସରୁଥିଲା। ଏବେ ସେପ୍ଟେମ୍ବର 1ରୁ 28 ଫେବୃଆରୀ 2023 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ସୁରେଶ ମହାପାତ୍ରଙ୍କର 6 ମାସ କାର୍ଯ୍ୟକାଳ ବଢ଼ିଥିଲା। 2022 ଫେବୃଆରୀରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ 6 ମାସ ଅର୍ଥାତ୍ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇଥିଲେ। ଏବେ ପୁଣି ଦ୍ୱିତୀୟ ଦଫାରେ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା। ଆସିଲା ଶ୍ୱେତା ଉତ୍କଳ କୁମାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଶ୍ୱେତାଙ୍କ ବେକ ବ୍ୟତୀତ ଶରୀରର ଅନ୍ୟ କେଉଁଠି କ୍ଷତଚିହ୍ନ ନାହିଁ। ରିପୋର୍ଟ ଆଧାରରେ ତଦନ୍ତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତ ଶନିବାର ଶ୍ୱେତାଙ୍କ ମୃତଦେହ ସେ ରହୁଥିବା ଆପାର୍ଟମେଣ୍ଟରୁ ଜବତ ହୋଇଥିଲା। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ଘଟଣା ପରେ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିଲା। ସେ ସମସ୍ତ ପ୍ରଶ୍ନର ସମ୍ମୁଖୀନ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ବାବୁ ତୃପ୍ତି ପ୍ରକୃତି ମାମଲାରେ ନୂଆ ଟ୍ୱିଷ୍ଟ। 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଶ୍ୱଶୁର ଲଳିତ ଶତପଥୀଙ୍କ ନାମରେ ମାନହାନି ମକଦ୍ଦମା କରିଛନ୍ତି। ଏହାସହ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି ମିଶ୍ର। ୟୁଟ୍ୟୁବରୁ ଭାଇରାଲ ଭିଡିଓକୁ ହଟାଇବାକୁ ଅପିଲ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଏହା ସମାଧାନ ହୋଇପାରିବ ନାହିଁ ବୋଲି ପ୍ରକୃତିଙ୍କ ବାପା କହିଥିଲେ। ମାସେ ଅପେକ୍ଷା କରିବା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସବୁଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ଗତ 2 ବର୍ଷ କଟକଣା ଭିତରେ ବିନା ଭକ୍ତରେ ଗଣେଶ ପୂଜା ଆୟୋଜନ ହେଉଥିବା ବେଳେ ଏଥର କିନ୍ତୁ ହଟିଛି କଟକଣା। ରାଜଧାନୀରେ ଗଣେଶ ପୂଜା ଉପରୁ କଟକଣା ହଟିଛି। ଅର୍ଥାତ୍ ଧୁମଧାମରେ ଗଣେଶ ପୂଜା କରିବେ ରାଜଧାନୀବାସୀ। ପରଦା ଅଢୁଆଳରେ ନୁହେଁ, ଭକ୍ତ ସିଧାସଳଖ ଦର୍ଶନ କରିପାରିବେ। ତେବେ ମୁହଁରେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀର କୁଆଖାଇ ଓ ଦୟାନଦୀ କୂଳରେ ହୋଇଛି ଦୁଇଟି ଅସ୍ଥାୟୀ ପୋଖରୀ। ସେଥିରେ ଭୁବନେଶ୍ୱରର ସମସ୍ତ ମୂର୍ତ୍ତି ବିସର୍ଜନ କରିବାକୁ କମିଶନର ଅପିଲ କରିଛନ୍ତି। ବିହାର ବାଚସ୍ପତି ପଦ ଛାଡୁନଥିବା ଭାଜପା ନେତା ବିଜୟ କୁମାର ସିହ୍ନା ଆଜି ଇସ୍ତଫା ଦେଇଛନ୍ତି। ଆସ୍ଥା ଭୋଟର ମାତ୍ର କିଛି ଘଣ୍ଟା ପୂର୍ବରୁ ବାଚସ୍ପତି ପଦରୁ ବିଜୟ କୁମାର ଇସ୍ତଫା ଦେଇଛନ୍ତି। ବିଧାନସଭାକୁ ସମ୍ବୋଧିତ କରି ଆଜି ବିଜୟ ସିହ୍ନା କହିଥିଲେ, ସେ ପୂର୍ବରୁ ମଧ୍ୟ ଇସ୍ତଫା ଦେଇପାରିଥାନ୍ତେ, ହେଲେ ତାଙ୍କ ଉପରେ ଲାଗିଥିବା ଆରୋପର ଜବାବ ଦେବାକୁ ସେ ଚାହୁଁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ନିୟମ ଅନୁସାରେ କାମ କରିଛନ୍ତି। ତାଙ୍କ ବିରୋଧରେ ଅଣାଯାଇଥିବା ଅବିଶ୍ୱାସ ପ୍ରସ୍ତାବ ଅସାମ୍ବିଧାନିକ ଅଟେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ସ୍ଥିତ ସରକାରୀ ଆବାସିକ ହଷ୍ଟେଲର 40 ଛାତ୍ରୀ ଅସୁସ୍ଥ। ଗତକାଲି ରାତିରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସେମାନଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ସେମାନେ ସୁଜି ଖାଇଥିଲେ, ହେଲେ ହଠାତ୍ ମୁଣ୍ଡ ବୁଲାଇବା ସହ ଝାଡ଼ା ହେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ତେବେ କେଉଁ କାରଣରୁ ଅସୁସ୍ଥ ହେଲେ ସଠିକ୍ ଜଣାପଡ଼ିନାହିଁ। ଋତୁ ପରିବର୍ତ୍ତନ, ପାଣି କିମ୍ବା ଖାଦ୍ୟ ସମସ୍ୟା ପାଇଁ ଝାଡ଼ାବାନ୍ତି ତଥା ମୁଣ୍ଡ ବ୍ୟଥା ହୋଇଥିବା ଆଲୋଚନା ହେଉଛି।
ବେଆଇନ ଖଣି ଖନନ ମାମଲାର ଇଡି ତଦନ୍ତ ଚଳାଇଥିବା ବେଳେ ମିଳିଲା ଦୁଇଟି AK-47। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ପ୍ରେମ ପ୍ରକାଶଙ୍କ ଘରେ ରେଡ୍ ଚାଲିଥିବା ବେଳେ ତାଙ୍କ ଘରର ଲୁହା ଆଲମିରାରୁ ଦୁଇଟି AK-47 ମିଳିଛି। ଏଥିସହ ବିପୁଳ ପରିମାଣର ଗୁଳି ମଧ୍ୟ ଜବତ ହୋଇଛି। ସେ ବେଆଇନ ଭାବେ ଏହାକୁ ନିଜ ପାଖରେ ରଖୁଥିଲେ। ବେଆଇନ ଖଣି ଖନନ ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ପ୍ରେମ ପ୍ରକାଶଙ୍କ ସମ୍ପୃକ୍ତି ଥିବା ଇଡି ସୂଚନା ପାଇବା ପରେ ପ୍ରେମ ପ୍ରକାଶଙ୍କ ଘର ବ୍ୟତୀତ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଓ ଦିଲ୍ଲୀ ଏନ୍ସିଆର୍ ସମେତ 20ଟି ସ୍ଥାନରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ନିର୍ବାଚନ ସମୟରେ ରାଜନୈତିକ ଦଳ ପକ୍ଷରୁ ଦିଆଯାଉଥିବା ଉପହାର ଓ ଲୋଭାଣିଆ ପ୍ରତିଶ୍ରୁତିକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରି କହିଛନ୍ତି, ଏହି ପ୍ରସଙ୍ଗରେ ସରକାର କାହିଁକି ଏକ ବିଶେଷଜ୍ଞ ଟିମ୍ ଗଠନ କରୁନାହାନ୍ତି? କାହିଁକି ଏନେଇ ସର୍ବଦଳୀୟ ବୈଠକ ଡାକୁନାହାନ୍ତି? ସିଜେଆଇ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ବ୍ୟବସ୍ଥାରେ ପାର୍ଟି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆଜିର ବିରୋଧୀ ଦଳ କାଲି ମଧ୍ୟ କ୍ଷମତାକୁ ଆସିପାରେ। ସେମାନେ ଶାସନକୁ ପରିଚାଳନା କରିବେ। ତେଣୁ ମାଗଣା ଉପହାର ଯାହା ଶାସନକୁ ନଷ୍ଟ କରିପାରେ, ତେଣୁ ଏଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ସିଜେଆଇ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।